ଗୋଡ଼ ପଛକୁ ନିଅ ଟିକେ, ପାଦ ଗୋଟେ।
ଫଟୋ ସିଆଡ଼େ ରହିଲେ ସବୁ ଆଇବ ଫ୍ରେମ୍ରେ।
ଇଆଡ଼ୁ ନେଇଗଲେ ସବୁ।
ସିଆଡ଼ୁ ସେ କର୍ଣ୍ଣରରୁ ଦିଅ।
ଆଉ କାଟା ସଜାଇବା ଦିଅ, ସକାଳୁ ଆଲେ। ଥାଉ ଥାଉ ଯେମିତି।
ଟିକେ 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 ଲାଇଟ୍।
3 ମାସ ବ୍ୟବଧାନରେ ଯେଉଁ ହୁଣ୍ଡିଟା ଆମେ ଖୋଲିଲୁ, ସମସ୍ତଙ୍କର ସହଯୋଗରେ, ସ୍ଥାନୀୟ ପୋଲିସଙ୍କର କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଏବଂ ସ୍ୱେଚ୍ଛାସେବୀ ସଂସ୍ଥାର ଯେଉଁମାନେ କି ଗଣତି କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି, ଭେଙ୍କଟେଶ୍ୱର ମନ୍ଦିର ହେଉ କି ତାପରେ ଆମର ସାଇ ଭକ୍ତମାନେ ହୁଅନ୍ତୁ କି ତା ସହିତ ଆମର ଜେମ୍ସ କୋଚିଂ ସେଣ୍ଟରରୁ ବି ଷ୍ଟୁଡେଣ୍ଟ ପିଲା ଗୁଡ଼ାକ ଆସିକି ଆଜି ଯେଉଁ ଗଣତି କାର୍ଯ୍ୟକ୍ରମ ସହଯୋଗ କଲେ। ଏଠି ଆମର ଏଣ୍ଡୋମେଣ୍ଟର ଇନ୍ସପେକ୍ଟର ଉପସ୍ଥିତ ଥିଲେ ଏବଂ ତହସିଲ ଅଫିସରୁ ଆମର ଯେଉଁଟା ରିପ୍ରେଜେଣ୍ଟେଟିଭ୍ ହିସାବରେ ରେଭିନ୍ୟୁ ସୁପରଭାଇଜର ଆସିଥିଲେ ଏବଂ ତା ସହିତ ଆମର RI ଆସିଥିଲେ। ଏବଂ ଶେଷ ଯେଉଁ ଗଣତି କାର୍ଯ୍ୟକ୍ରମ ଥିଲା, ସେତେବେଳକୁ ଆମର ଆଡ଼ିସନାଲ୍ ତହସିଲଦାର ଉପସ୍ଥିତ ରହିକି ଯେଉଁ କାର୍ଯ୍ୟକ୍ରମଟା ଗଣତି କାର୍ଯ୍ୟକ୍ରମ ସରିଲା। ଆର ରେଜଲ୍ଟ ହିସାବରେ ଆମେ ଶେଷ ମୁହୂର୍ତ୍ତରେ ଆମେ ପାଇଲୁ ଯେ ଟଙ୍କା 68,74,047 ଟଙ୍କା ପାଇଛୁ, ସୁନା 53 ଗ୍ରାମ ପାଇଛୁ ଏବଂ ରୂପା 1 କେଜି 797 ଗ୍ରାମ ପାଇଛୁ। ଏବଂ ଫରେନ୍ କରେନ୍ସି ଗୁଡ଼ାକ ଆମେ ପାଇଛୁ, ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା $1 2 ଖଣ୍ଡ ପାଇଛୁ, $5 3 ଖଣ୍ଡ ପାଇଛୁ ଏବଂ $10 2 ଖଣ୍ଡ ପାଇଛୁ, $20 1 ଖଣ୍ଡ ପାଇଛୁ, କାନାଡ଼ାର $10 ନାଇକି ଗୋଟେ ଖଣ୍ଡ ପାଇଛୁ ଏବଂ କାତାରର ସେଣ୍ଟ୍ରାଲ ବ୍ୟାଙ୍କ 1 ରିଆଲ 2 ଖଣ୍ଡ ପାଇଛୁ, ୟୁନାଇଟେଡ୍ ଆରବ ଏମିରେଟ୍ସର କନଷ୍ଟାଲ ବ୍ୟାଙ୍କ ଅଫ୍ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଆମେ 5 ଖଣ୍ଡ ସେ ନୋଟଟା ପାଇଛୁ। ଆମେ ଏ ଅର୍ଥ ଯାହା ବି ଅଛି, ଆମେ ଆଜି ନେଇକି ଏ ଡିପୋଜିଟ୍ ଆମେ ୟୁନିୟନ ବ୍ୟାଙ୍କକୁ ଦେଇଦେବୁ ଏବଂ ଯାହା ବି ହେବ, ଏଟା ଭକ୍ତମାନଙ୍କର ସବୁକିଛି ସୁବିଧା ପାଇଁ ବୋଲିକି, ଯେଉଁଟା ରହଣି ପାଇଁ ହଉ କି ଘର ଦ୍ୱାର ଯେଉଁଟା ବି ୱେଟିଂ ହଲ୍ ହିସାବରେ କି କେଉଁ ହିସାବରେ ବାନ୍ଧିବା ପାଇଁ ବୋଲିକି ଆମେ ନିଷ୍ପତ୍ତି ନେଇଛୁ। ଆଗାମୀ ଦିନରେ ସେ ଜମି ଯଦି ଆମକୁ ସରକାରଙ୍କ ତରଫରୁ ଦିଆଯାଏ, ନିଶ୍ଚିତ ଭାବରେ ତାଙ୍କ ପାଇଁ ବୋଲିକି ସବୁ ପ୍ରକାର ସୁବିଧା କରିବା ପାଇଁ ବୋଲିକି ନିଷ୍ପତ୍ତି ନେଇଛୁ।